ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଡ଼ିଆ କଳା ଜଗତ ହେଉଛି ଆମ ପରିବାର। ଆମେ ସମସ୍ତେ ସେଇ ଗୋଟିଏ ପରିବାର ସଦସ୍ୟ। ତ ଆମ ପରିବାର ଜଣେ ଆଜି ଭଉଣୀ, ଆମର ସାନ ଭଉଣୀ, ସିଏ ଯେଉଁ କଜ୍ ପାଇଁକି ଆଜି ଆଗେଇ ଆସିଛନ୍ତି, ସେ କଜ୍ ପାଇଁକି ଆମେ ମଧ୍ୟ ସବୁ ସମୟରେ ଆଗରେ ଥିଲୁ ଏବଂ ତାଙ୍କ ସହିତ ଆମେ ଅଛୁ ତାଙ୍କର ଏ ଦାବିରେ। ତା ସହିତ ଏତିକି କହିବି, ମୋର ଦୃଢ଼ ବିଶ୍ୱାସ ଅଛି କି ଆମ ନେତା ନବୀନ ବାବୁ, he is himself an artist. ସେ ଜଣେ କଳାପ୍ରେମୀ ଆଉ ନିଜେ ଜଣେ କଳାକାର ବି। ଆଉ ୟା ପୂର୍ବରୁ ବି ଯେତେବେଳେ ମୁଁ ଦଳରେ ଜଏନ୍ କରିଥିଲି ବା ରାଜ୍ୟସଭାକୁ ଯାଇଥିଲି, ପ୍ରତିନିଧିତ୍ୱ କରିଥିଲି, ଲୋକସଭାରେ ମଧ୍ୟ ମାନ୍ୟବର ନବୀନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲୋକସଭାରେ ମୁଁ କଳାକାର ଏବଂ ଟେକ୍ନିସିଆନ୍ସମାନଙ୍କ ପାଇଁ କି ଆପଣ ଦେଖିପାରିବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଆଭେଲେବଲ୍ ଅଛି। ମୁଁ ଦଳ ତରଫରୁ ଏବଂ ରାଜ୍ୟ ତରଫରୁ ସମସ୍ତଙ୍କର ନ୍ୟାଯ୍ୟ ଦାବି ହିସାବରେ ମୁଁ ରଖିଥିଲି, ମୁଁ ସ୍ୱରୋତ୍ତୋଳନ କରିଥିଲି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବର୍ତ୍ତମାନ ଯେଉଁ ରିଭଲ୍ୟୁସନଟେ ଷ୍ଟାର୍ଟ ହେଇଛି, ଆଉ ଗୋଟେ ନୂଆ ଧରଣର, this is a new form of revolution. ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ଯେତେବେଳେ ସବୁ ଆମର ଦାବି, ଆମେ ସବୁ ସଂଗଠନ ଯେଉଁମାନେ ମିଶିକି ଯେତେବେଳେ ଆମର ଦାବି ସବୁ ରଖିବୁ, ଅନରେବଲ୍ ସାର୍ ନିଶ୍ଚୟ ତାକୁ ଶୁଣିବେ, ଧ୍ୟାନ ଦେବେ। ଯେଉଁଗୁଡ଼ାକ ଭ୍ୟାଲିଡ୍ ଡିମାଣ୍ଡସ୍, ଅଫକୋର୍ସ ସେଟା ପୁରା ହେବ ବୋଲି ମୋର ବହୁତ ବିଶ୍ୱାସ ଅଛି ଆଜ୍ଞା। ଥିଏଟର୍ସ ଯେତେ ବଢ଼ିବ ସେତେ ବିଜନେସ୍ ବଢ଼ିବ। ଆମର ଓଡ଼ିଶାରେ ଆମେ ଯେତେବେଳେ କହୁଛୁ ନା ବହୁତ କମ୍ ବଜେଟ୍ରେ ଆମେ ଫିଲ୍ମ କରୁଛୁ, ତାର କାରଣ ବହୁତ ସମୟରେ ରହିଯାଉଛି କି ଆମର ସିନେମା ହଲ୍ 99 ମହାବାତ୍ୟା ପରଠୁ ବହୁତ କମିଗଲା, ତାପରେ ଫନି ଯୋଗୁରୁ କମିଲା, ତାପରେ ବିଭିନ୍ନ ସମୟରେ ଅନ୍ୟ ଗୁଡ଼ାଏ କାରଣ ବି ଥାଏ ବିଜନେସ୍ର। ତ କେଉଁଥିପାଇଁ କେଉଁ ବିଜନେସ୍ ଫେଲ୍ ମାରେ, ସବୁ ସମୟରେ ଯେ ସବୁ ବେପାର 100% ବିଜନେସ୍ କରୁଥିବ ସେଇଟା ସମ୍ଭବ ନୁହେଁ। ବଟ୍ ଯେକୌଣସି କାରଣରୁ ବି ବନ୍ଦ ହେଇଥିଲା, ଗଭର୍ଣ୍ଣମେଣ୍ଟର ସପୋର୍ଟ ମୁଁ ଭାବୁଛି ଯେତିକି ମୁଁ ବୁଝିଲିଣି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ସହଯୋଗ କି କେମିତି ଯାହା ଯାହା ଜିନିଷ କେଉଁଠି କ'ଣ ଲାକୁନାସ୍ ବା ଲୁପ୍ ହୋଲ୍ସ ରହିଯାଉଛି ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ ହଉ, ଗୋଟେ ତଦାରଖ ହେଇକି ଗୋଟେ କଡ଼ା ଆଇନ ତାର ବାହାରୁ, ଯାହାଦ୍ୱାରା କି କୌଣସି ପ୍ରଡ୍ୟୁସର, କୌଣସି ଫିଲ୍ମ ମେକର ବା କୌଣସି ସିନେମା ସେ ଛୋଟ ହଉ ବଡ଼ ହଉ, ଏଠି ଯେମିତି ଅଣଦେଖା ନ ହଉ। ଆଉ ବାକି ପ୍ରତ୍ୟେକଟି ସିନେମାର ବହୁତ ଭୂମିକା ରହୁଛି ନିଜର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ। ସେ ଗୋଟେ ଅତି ଖରାପ ସିନେମା ହେଇଥିଲେ ବି ତାର କିଛି ତ ଭଲ ଗୁଣ ରହୁଥିବ ସେ ଫିଲ୍ମର, ତା ଦେହରେ ଝାଳ ରକ୍ତ ତ ବୁହାଉଛନ୍ତି ଲୋକ। ତ ସିନେମାକୁ ଆମେ ତୁରନ୍ତ ଦେଖିକି ବା ନ ଦେଖିକି ବି ବହୁତ ସମୟରେ ସୋସିଆଲ ମିଡ଼ିଆରେ ଆମେ ଅପମାନିତ କରିବା ପାଇଁ କେବେ ପଛଉନୁ, ବା କଳାକାରମାନଙ୍କୁ ବା ଫିଲ୍ମ ମେକର୍ସମାନଙ୍କୁ, ଟେକ୍ନିସିଆନ୍ସମାନଙ୍କର ପରିଶ୍ରମକୁ ଆମେ ଏକଦମ ଅଣଦେଖା କରିଦେଉ। That is very sad. ମୁଁ ଯୁବପିଢ଼ି, ଯୁବ ସମାଜମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବି, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ସୋସିଆଲ ମିଡ଼ିଆର ମିସୟୁଜ୍ କରିବା ନାହିଁ, ବରଂ ସୋସିଆଲ ମିଡ଼ିଆର ୟୁଜ୍ କରିବା ଜାଣିବା ଏବଂ ଆମ ଭାଷା ସଂସ୍କୃତିକୁ, ଆମ ଚଳଚ୍ଚିତ୍ରକୁ, ଆମ ଖାଲି ଚଳଚ୍ଚିତ୍ର କାହିଁ କହିବି ଆଜ୍ଞା, ମୁଁ ଓଡ଼ିଆ ଯାତ୍ରା ଜଗତ ପାଇଁକି ବି କହିବି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁକି ବି କହିବି, ମେଲୋଡ଼ି ଗ୍ରୁପ୍ସମାନଙ୍କ ପାଇଁ କହିବି, ଥିଏଟର ଆର୍ଟିଷ୍ଟମାନଙ୍କ ପାଇଁ ବି କହିବି, ସମସ୍ତଙ୍କ ପାଇଁ କହିବି। କଳା ହେଉଛି କଳା ଏବଂ କଳାକାର ସବୁ ହେଉଛନ୍ତି ଆମେ ଗୋଟିଏ। ଆମ ସମସ୍ତଙ୍କର ଆମେ ଗୋଟିଏ ଜିନିଷ ଚାହୁଁ ଆଜ୍ଞା, ଟିକେ ସମ୍ମାନ, ଟିକେ ଭଲ ପାଇବା, ଟିକେ ସମ୍ମାନ।